ଦେଖୁଛନ୍ତି ନ୍ୟୁଜ୍ 7 ପ୍ରାଇମ୍ ଟାଇମ୍ ଡିବେଟ୍ ଶୋ ଜବାବ ଦିଅ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 4 ଲୋକସଭା ଆଉ ତା ଭିତରେ ଥିବା 28 ବିଧାନସଭା ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଖୁବ୍ ଅଳ୍ପ କିଛି ଘଣ୍ଟା, ସକାଳ 7ଟାରୁ ଆରମ୍ଭ ହୋଇଯିବ ଭୋଟ ଗ୍ରହଣ ଆଉ ନିଜ ମନପସନ୍ଦର ପ୍ରାର୍ଥୀଙ୍କ ଚିହ୍ନରେ ବଟନ ଦେବେ ଲୋକେ। କିନ୍ତୁ ଯେତେବେଳେ ଏଥରର ସ୍ଥିତିକୁ ଦେଖାଯାଉଛି ବା ତର୍ଜମା କରାଯିବ, କିଛି ବି ସ୍ପଷ୍ଟ ଆକଳନ କରିବା ମୁସ୍କିଲ, କାରଣ ସବୁ ଦଳ ପାଇଁ ଦଳ ବଦଳ, ଦଳୀୟ ଅସନ୍ତୋଷ ଏବଂ ବିଦ୍ରୋହ ଭଳି ସମାନ ସମସ୍ୟା। ଏ ସମସ୍ୟା ଭିତରୁ କେମିତି ଉଭରିବେ ବା କେମିତି ଏ ସମସ୍ୟାକୁ ଏଡ଼େଇ ଦେଇ ଦିଆଯାଇପାରିବ, ସେ ନେଇ ସବୁ ଦଳଙ୍କ ଭିତରେ ଗୋଟେ ପ୍ରକାର ଯଦି କୁହାଯାଇପାରିବ, ସବୁ ନେତାଙ୍କ ଭିତରେ ଗୋଟେ ଛାତି ଧଡ଼ଧଡ଼ ଅବସ୍ଥା। ଏବଂ ତାକୁ ନେଇକି ଆମର ପ୍ରସଙ୍ଗ 4/28 କାଲି ଭୋଟ। କାଲି ଭୋଟ ଏବଂ 4 ସଂସଦୀୟ କ୍ଷେତ୍ର, 28 ବିଧାନସଭା କ୍ଷେତ୍ର ଭିତରେ। ଏବଂ ଏନେଇକି ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରତାପ କୁମାର ମିଶ୍ର, ବିଜେପିର ମୁଖପାତ୍ର, ମୋ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ତଥା ବରିଷ୍ଠ ନେତା ମନୋରଞ୍ଜନ ଦାସ ଏବଂ ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରତାପ ମିଶ୍ର, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ନୂଆ ପ୍ରକାର ଆପଣଙ୍କ ଦଳର ବଡ଼ ବଡ଼ ନେତା ତ କହୁଛନ୍ତି ପରିବର୍ତ୍ତନର ହାୱା ଅଛି ଏବଂ ରହିବ, କିନ୍ତୁ ଏଇ ଯେଉଁ ସଂସଦୀୟ କ୍ଷେତ୍ର କିଛିଟା ନିଶ୍ଚିତ କଂଗ୍ରେସର ଗଡ଼ ଗୋଟେ ଟାଇମ୍ରେ ଥିଲା ଏବଂ ବିଜେଡି ଯଦି ଗତ ଥରର ଦେଖିବା ହିସାବ 2014ରେ 4କୁ 4 ସଂସଦୀୟ କ୍ଷେତ୍ର ତା ହାତରେ ଥିଲା, କିନ୍ତୁ ଆପଣଙ୍କର ଦଳର କିଛି ଗୋଟେ ବହୁତ ଦୃଢ଼ ଆଧାର ଥିଲା ଭଳିଆ ଦେଖାଉନଥିଲା। କିଛି ପରିବର୍ତ୍ତନ ଆଶା କରୁଛନ୍ତି ନା ବହୁତ କିଛି ଆଶା କରୁଛନ୍ତି?
ପୁରା ପରିବର୍ତ୍ତନ ଆଶା କରୁଛୁ, ବହୁତ କିଛି ନୁହେଁ, ପୁରା ପରିବର୍ତ୍ତନ ହେବ। ଏଇଟା ଖାଲି ଆମେ ଆଶା କରିବା ପଛରେ ଓଡ଼ିଶାବାସୀ ସାମଗ୍ରିକ ଭାବରେ ସ୍ୱାଭିମାନୀ ଓଡ଼ିଆମାନଙ୍କର ହିଁ ପ୍ରମୁଖ ଭୂମିକା ରହିଛି।
ହୁଁ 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 ଆଚ୍ଛା। ହୁଁ
ଓଡ଼ିଆ ଭାଇ ଭଉଣୀମାନେ ମନସ୍ଥିର କରିସାରିଛନ୍ତି।
ହୁଁ
19 ବର୍ଷ ବହୁତ ହେଲା, ବହୁତ ନିର୍ଯାତନା ସହିଲେ, ବହୁତ ହତାଶା ଭିତରେ ଗତି କରିବା ପାଇଁ ହେଲା।
ହୁଁ ହୁଁ ହୁଁ
ତେଣୁ ଏବେ ପରିବର୍ତ୍ତନ ଦରକାର। ବଡ଼ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ମୁହାଁଇଛି ଏବଂ ପରିବର୍ତ୍ତନର କାଲି ଶୁଭାରମ୍ଭ ହେବା ପାଇଁ ଯାଉଛି ଚାରିଟି ଯାକ ପାର୍ଲାମେଣ୍ଟ କ୍ଷେତ୍ର।
ଏଇ ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି, ଆପଣ ଭଲ ଭାବରେ ଜାଣିଛନ୍ତି, ସେ ନବରଙ୍ଗପୁର ହଉ, କୋରାପୁଟ ହଉ, ବ୍ରହ୍ମପୁର ହଉ ବା କଳାହାଣ୍ଡି, ଏଠି ଟିପିକାଲ ଭୋଟର୍ସ ନିଶ୍ଚିତ ଭାବରେ କୁହାଯାଇପାରିବ, ଉପକୂଳ ଭଳିଆ ନୁହନ୍ତି। ତା ସତ୍ତ୍ୱେ ବି ଆପଣ କହୁଛନ୍ତି ସବୁ କିଛି ଜିନିଷ ବୁଝିପାରିଲେଣି। ଏଠି କଂଗ୍ରେସର ଗଡ଼ ଥିଲା, ପକେଟ ଭୋଟ ଅଛି, ବିଜେଡି କିଛି ପାଇଛି, ବିଜେପିର ମୁଁ ଯେମିତି କହିଲି ଆଧାର ନଥିଲା। ଯଦିଓ କୋରାପୁଟ କଥା ଯଦି ଦେଖିବା, ଆପଣଙ୍କର ଯେମିତି ଇଏ ହୁଅନ୍ତୁ, କିଏ କହିଲେ ଆପଣଙ୍କର ଗମାଙ୍ଗ ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଇପାରିବ, ବିଜେପିରେ ଅଛନ୍ତି, କିନ୍ତୁ କେତେ ମୁହାଁମୁହିଁ ହେଇପାରିବେ? ଏବେ ଗୋଟେ ନୂଆ ମୁହଁ ବି ଏଠି ଅଛନ୍ତି ଏବଂ ତାଙ୍କ ପଛରେ ବି ଗୋଟେ ଲମ୍ବା ଇତିହାସ ଅଛି। ଏସବୁକୁ କେତେ ଆପଣ କାଟୁ କରିପାରିବେ ଆପଣଙ୍କର ଯାହା କହୁଛନ୍ତି?
ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେବା ପାଇଁ ଚାହିଁବି, ଦୁଇଟା ଜିଲ୍ଲାର ଉଦାହରଣ ଦେବା ପାଇଁ ଚାହିଁବି। ଗୋଟେ ଆପଣ କଳାହାଣ୍ଡିକୁ ନେଇପାରିବେ, ଆଉ ଗୋଟେ ନବରଙ୍ଗପୁରକୁ ନେଇପାରିବେ।
ହୁଁ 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 ହୁଁ
ଯଦି ଆପଣଙ୍କ ଦୃଷ୍ଟିକୋଣରେ, ଆପଣଙ୍କ ଭାଷାରେ ଏଇଟା ଟିପିକାଲ ଭୋଟର, ଟିପିକାଲ ଭୋଟର ମାନେ ଇଣ୍ଡିକେସନ ଦେଇସାରିଛନ୍ତି ପଞ୍ଚାୟତ ନିର୍ବାଚନରେ ପରିବର୍ତ୍ତନର ସ୍ପଷ୍ଟ ମତ ଏଇ ଟିପିକାଲ ଭୋଟର ମାନେ ହିଁ ଦେଇଛନ୍ତି।
ହୁଁ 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 ଆଚ୍ଛା, ଠିକ ଅଛି,
ତେଣୁ ଆଜି ଓଡ଼ିଶା ପରିବର୍ତ୍ତନ ମୁହାଁ, ଆମେ ସେଇ ଟିପିକାଲ ଭୋଟର ଭାଇ ଭଉଣୀମାନଙ୍କ ଠାରୁ ହିଁ ଇଣ୍ଡିକେସନ ପଞ୍ଚାୟତ ନିର୍ବାଚନରେ ପାଇଛେ।
ଇଣ୍ଡିକେସନ ପାଇଛନ୍ତି।
ବଡ଼ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ମୁହାଁଇଛି।
ଆଚ୍ଛା
ଆଗାମୀ କାଲି ବଡ଼ ଫଇସଲା ହେବା ପାଇଁ ଯାଉଛି।
ଆଚ୍ଛା, ଠିକ ଅଛି। ମୁଁ ଟିକେ ପ୍ରଥମେ ନେଇଯିବି ଟିକେ ଟିକେ ଚୁମ୍ବକରେ, ତାପରେ ଟିକେ ଭଲକୁ ନେବା। ମାନେ ଆପଣ ସବୁଠୁ ଭଲ କୋଉ କନଷ୍ଟିଚୁଏନ୍ସିରେ କରିବେ ବୋଲି ଭାବୁଛନ୍ତି?
ଚାରିଟା ଯାକ କନଷ୍ଟିଚୁଏନ୍ସି ଭାରତୀୟ ଜନତା ପାର୍ଟିର ପକେଟକୁ ଆସିବ। ଓଡ଼ିଶାବାସୀଙ୍କର ପୁରା ଆଶୀର୍ବାଦ ଅଛି। ଚାରିଟା ଯାକ କନଷ୍ଟିଚୁଏନ୍ସିରେ ଭୋଟର ଭାଇ ଭଉଣୀମାନଙ୍କର ପୁରା ଆଶୀର୍ବାଦ ଅଛି ନରେନ୍ଦ୍ର ମୋଦିଙ୍କୁ ଏବଂ ପଦ୍ମଫୁଲ ଚିହ୍ନକୁ।
ଆଚ୍ଛା ଆଚ୍ଛା, ଠିକ ଅଛି। ମୁଁ ମନୋରଞ୍ଜନ ଦାସଙ୍କ ପାଖକୁ ଆସିବି, କାହିଁକି ନା ଏଇଠି ଯଦି ଦେଖିବା, ଏଇଠି ୟାଙ୍କର ପକେଟ ଭୋଟ ବି ଅଛି। ଏଠି ମାନେ ଗୋଟେ ଦବଦବା ଥିଲା ଗୋଟେ ଟାଇମରେ, କଂଗ୍ରେସର ଗଡ଼ ଥିଲା କୋରାପୁଟ କୁହାଯାଇପାରିବ, ଏବଂ ଏଇଥର କିଛି ନୂଆ ମୁହଁ ତ ଚେଞ୍ଜ ହେଇଛନ୍ତି, ପରିବର୍ତ୍ତନ ହେଇଛନ୍ତି। କିନ୍ତୁ ଯେତେବେଳେ ଦେଖିବା ଅପେକ୍ଷାକୃତ ଭାବରେ ଯଦି ଏପଟ ପୁରା ସାରା ଓଡ଼ିଶାରେ ଯେଉଁ ପ୍ରକାର କଂଗ୍ରେସର ଟିକେ ହାନି ହେଇଛି ବା ହ୍ରାସ ପାଇଛି ବୋଲି କୁହାଯାଇପାରିବ, କୋରାପୁଟ ହଉ ନବରଙ୍ଗପୁର ହଉ, କୁହାଯାଇପାରିବ କିଛି ଆଶା ଏଇ ଦୁଇଟା ଜାଗାରେ ଦେଖିବାକୁ ପାଇପାରିବେ। ଆଉ କିଛି ଅଧିକ ଆଶା ଅଛି ନା ପ୍ରକୃତରେ ଏଇଠି ରହିବ ବୋଲି ଏଇଟା ବି ସ୍ଥିର ନିଶ୍ଚିତ?
ନାଇଁ, ଟୋଟାଲ ଆପଣ ବର୍ତ୍ତମାନ ସାମଗ୍ରିକ ଓଡ଼ିଶାର କଥା କହୁଛନ୍ତି ନା ଆସନ୍ତା କାଲିର କଥା କହୁଛନ୍ତି?
ଆସନ୍ତା କାଲିର ବର୍ତ୍ତମାନ କହୁଛି।
ବର୍ତ୍ତମାନ କାଲି ପାଇଁ ଯଦି ଆମେ କଥା ହେବା, ଇଏ ଯେଉଁ ଚାରିଟା ସିଟ୍ କଥା ବିଜେପି କହୁଛି ଏବଂ ମୁଁ ତ ସିଆଡ଼କୁ ଯିବି ନାହିଁ, ତାଙ୍କର ଦୃଢ଼ୋକ୍ତି 120+ ଅଛି, ପାର୍ଲାମେଣ୍ଟ 21 ଅଛି, ତେଣୁ ସେଥିରେ ଆମେ ଯିବା ନାହିଁ।
ହୁଁ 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 ହୁଁ
ରାଜନୀତି ଦୃଷ୍ଟିକୋଣରୁ କୁହାଯାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ପୁଣି ଦେଖିବେ ସେଇ ରେଜଲ୍ଟ କାଉଣ୍ଟ ଦିନ ସେ ଚାରିଟା ଭିତରେ ବିଲକୁଲ ହିଁ ତାଙ୍କର ସତ୍ତା ନଥିବ, ଯାହା ଥିବ ସେଠି ବିଜେଡ଼ି କଂଗ୍ରେସର ହିଁ ହେବ, ଫାଇଟ୍ ହେବ ଆଜି it is.
ହୁଁ ମାନେ ଯାହା ଥିଲା ସେୟା।
ମୁଁ ଆଜି ଆପଣଙ୍କୁ ଏ କଥା କହୁଛି, ଯେତେବେଳେ କହୁଥିଲି ସେ ତିନିଟା ଷ୍ଟେଟ୍ର ରେଜଲ୍ଟ ବେଳେ ଷ୍ଟୁଡ଼ିଓରେ ଅନେକ ଜାଗାରେ ହେଲା, ସେ ତାପରେ ପୁଣି ସେ ବିଶ୍ୱାସ କଲେ।
ଆଚ୍ଛା। ହୁଁ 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 ହୁଁ
ଆପଣ ଦେଖିବେ, ହଁ, ନିଶ୍ଚିତ ଭାବରେ ବିଜେପିର କିଛି ଭୋଟ ବଢ଼ିଛି, ଆମେ ଆଶା କରିବା।
ଭୋଟ ବଢିଛି ନିଶ୍ଚିତ, ଏଇଟାକୁ ମାନିବାକୁ ପଡ଼ିବ ନିଶ୍ଚିତ ଆଜ୍ଞା।
ମୁଁ ସତ କଥା କହିବାରେ ଦ୍ୱିଧା କରେନି, କିନ୍ତୁ ଆମର ସେଠି 6ଟି ଆସେମ୍ବଲି ସେଗମେଣ୍ଟ ଥିଲା, we are expecting more.
ହୁଁ
ଆମେ 12ଟା ପରେ ବର୍ତ୍ତମାନ ଆଶା କରୁଛୁ ଆଉ ଟିକେ ବଢ଼ିଯାଇପାରେ।
ହୁଁ ହୁଁ
ଗଞ୍ଜାମ ଜିଲ୍ଲାରେ ଆମର ରାଙ୍କ ଆଣ୍ଡ ଫାଇଲ୍ ବିଜେଡ଼ି ସାଙ୍ଗେ ଗଲା ପରେ ମଧ୍ୟ ଆମେ ଭାବୁଛୁ ବର୍ତ୍ତମାନ ବହୁତ ଯେଉଁ ନୂଆ ଦିଆହେଇ ସେଟଅପ୍ରେ ଆପଣଙ୍କର ପ୍ରଦୀପ
ବ୍ରହ୍ମପୁରଟାକୁ ଭାବୁଛନ୍ତି, ବ୍ରହ୍ମପୁରର ଚନ୍ଦ୍ରଶେଖର ସାହୁଙ୍କ ସହିତ ଟକ୍କର ଆପଣଙ୍କର ଯିଏ ଦେଇଛନ୍ତି ପୁରା ନୂଆ ମୁହଁ, ତାଙ୍କୁ ତେଲୁଗୁ ଛଡ଼ା ଆଉ ଓଡ଼ିଆ ବି ଆସୁନି ଭାବୁଛନ୍ତି?
ନାଇଁ ଆସୁନାହିଁ ତ, ସେଥିପାଇଁ ତ ଦିଆହେଇଛି।
ହୁଁ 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 ତେଲୁଗୁ ଭୋଟର ନେଇକି ଆପଣ ଜିତି ପାରିବେ କି ସେଠି?
ଆପଣ ଗୋଟେ ଟାଇମ୍ରେ ଦେଖନ୍ତୁ, ହଁ, ସେଠି ଗୋଟେ ଟାଇମ୍ରେ ବି ସେୟା ହେଉଥିଲା ବ୍ରହ୍ମପୁରରେ।
ବର୍ତ୍ତମାନ ସ୍ଥିତି ସେ ଅଛି।
ଆପଣ ନାଇଁ କହିଲି ପରା, ଗୋଟେ ରାଙ୍କ ଆଣ୍ଡ ଫାଇଲ୍ ଚାଲିଯାଇଛି ସେଠି, ସତ କଥା ମାନିବାକୁ ପଡ଼ିବ।
ଆଚ୍ଛା, ତଥାପି ବି ଆପଣ ଭାବୁଛନ୍ତି?
ତା ସତ୍ତ୍ୱେ ମଧ୍ୟ ସେଠି ଭୋଟର ଆଜି it is ଯେତିକି ଗଲା ପରେ ଇଏ ପରେ ଭୋଟର ଆଜି it is ନାଇଡୁଙ୍କ ସାଙ୍ଗରେ ଅଛନ୍ତି, କଂଗ୍ରେସ ସାଙ୍ଗରେ।
ହଁ,
ଏବଂ କୋରାପୁଟ ଯେଉଁ ଗମାଙ୍ଗ କଥା କହୁଥିଲେ, ମୁଁ ତାଙ୍କ ଏତେ ବଡ଼ ସିନିୟର ଲିଡର ଆମଠୁ ଛାଡ଼ିଛନ୍ତି ମୁଁ କହୁନି।
କିନ୍ତୁ ପାରଳାଖେମୁଣ୍ଡିରେ ଆପଣଙ୍କର ହଁ ହଁ ନିହାତି
ଗମାଙ୍ଗ ବାବୁ ଥିବା ସମୟରେ ଯେଉଁ ଜିଲ୍ଲା ପରିଷଦ କଥା କହିଲେ ଆପଣଙ୍କର ରାୟଗଡ଼ାରେ, ସେ ତାଙ୍କରି ବେଲ୍ଟ ଭିତରେ ଥିଲା।
ନଅ ନଅ ଥରର ସାଂସଦ। ହୁଁ ହୁଁ ହୁଁ
କୋରାପୁଟ ସେଗମେଣ୍ଟରେ କଂଗ୍ରେସ କିଛି ପାଇଲା, ବିଜେଡ଼ି ମ୍ୟାକ୍ସିମମ୍ ନେଲା।
ହୁଁ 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 ହୁଁ
ରାୟଗଡ଼ାରେ ଟୋଟାଲି ସଫା ହେଲା ବିଜେପି, ସେଠି କିଛି ନାହିଁ, ଓଲଟା ଜିଲ୍ଲା ପରିଷଦ କଂଗ୍ରେସ କଲା ସେଠି।
ନାଇଁ, କାରଣ ଜିଲ୍ଲା ପରିଷଦ କଥା ଆମେ ନବାନି, ପଞ୍ଚାୟତ ଇଲେକ୍ସନର ରିଫ୍ଲେକ୍ସନ ରହିଥାଏ ନଥାଏ।
ନାଇଁ, ମୁଁ ନଉନି, ସେ ତାଙ୍କ ଇନଫ୍ଲୁଏନ୍ସ କଥା କହୁଥିଲେ, ମୁଁ ସେଇ କଥା କହୁଛି।
ନାଇଁ, ସେଥିପାଇଁ କୁହାଗଲା ମାର୍ଜିନ କିଛି ବଢିପାରେ, କିନ୍ତୁ କେତେ ଟକ୍କରକୁ ଆସିବ?
ବର୍ତ୍ତମାନ ବି କହୁଛି, ସେଠି ଯାହା ଥିଲା ସିଏ କଂଗ୍ରେସର ଜିତୁଥିଲେ, କଂଗ୍ରେସ ନାଁରେ ହେଉଥିଲା। ଏବେ ବି ଆପଣଙ୍କର ମିଡ଼ିଆରେ କହୁଛି, ପୁଅ ପାଇଁ ମୁଣ୍ଡ ବଥାର କାରଣ ସେ ବାହାରିକି ବୁଲୁଛନ୍ତି।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି ସେଇଥିପାଇଁ କହୁଛି
ନାଇଁ, ଗୋଟେ ଯୋଉ ତିନିଟା ଏକ କଥା କହିଲି, ସବୁ ଦଳ ପାଇଁ ବର୍ତ୍ତମାନ ସୁଲତା ମ୍ୟାଡାମ ଦଳୀୟ କନ୍ଦଳ, ଅସନ୍ତୋଷ, ବିଦ୍ରୋହ ଏଗୁଡ଼ାକ ବା ଦଳ ଡିଆଁ ସବୁ ଦଳର, ଗୋଟେ ନୁହେଁ, ଆପଣଙ୍କ ଦଳରେ ବି ଅଛି, ପ୍ରତାପ ବାବୁଙ୍କ ଦଳରେ ବି ଅଛି, ମନୋରଞ୍ଜନ ବାବୁଙ୍କ ଦଳରେ ବି ଅଛି।
ବିଦ୍ରୋହ ରହିଛି,
ଆପଣଙ୍କ ପାଖରେ ଗୋଟିଏ ମାନେ ଅପର ହ୍ୟାଣ୍ଡରେ ଆପଣମାନେ ଅଛନ୍ତି ଯେ ଚାରି ଚାରିଟା ଏକ ଥିଲା ଏବଂ ଏଥର ମଧ୍ୟ ସେଇଟା ଆଶା କରିକି ନୂଆ ମୁହଁ ପରିବର୍ତ୍ତନ ବି କରିଛନ୍ତି। ଆପଣ କଳାହାଣ୍ଡିରେ କୁହନ୍ତୁ, ପୁଷ୍ପେନ୍ଦ୍ର ସିଂଦେବଙ୍କୁ ବିଧାନସଭାରୁ ନେଇ ଆସିକି ଆପଣ ଲୋକସଭା ପ୍ରାର୍ଥୀ କରିଦେଲେ, ରମେଶ ମାଝୀଙ୍କୁ କରିଦେଲେ, ଚନ୍ଦ୍ରଶେଖର ସାହୁଙ୍କୁ କଂଗ୍ରେସରୁ ଆଣିକି କରିଦେଲେ ଏବଂ କୋରାପୁଟରେ ବି ତାଙ୍କ ହଜବେଣ୍ଡ ଥିଲେ, ତାଙ୍କ ସ୍ତ୍ରୀଙ୍କୁ ବର୍ତ୍ତମାନ ଦେଇଦେଲେ। ଏଇ ସବୁକୁ ନେଇକି ଏବଂ ତା ସଂଲଗ୍ନ ଯେଉଁଗୁଡ଼ାକ ଅଛି ବିଧାନସଭା ଗୁଡ଼ାକ କିଛି ପଡ଼ିବନି ଆପଣ ଭାବୁଛନ୍ତି? ଟକ୍କର କେତେ ଦେଇପାରିବେ ଏଇ ଦୁଇ ଦଳ?
ଦେଖନ୍ତୁ ଆଜ୍ଞା, ଯେଉଁ 4ଟି ଲୋକସଭା ଓ 28ଟି ବିଧାନସଭା ନିର୍ବାଚନ କାଲି ହେବାକୁ ଯାଉଛି, ପ୍ରଥମେ ତ ମୁଁ କହିବି ସେ ଅଞ୍ଚଳର ଲୋକମାନଙ୍କୁ ଯେ ସମସ୍ତେ ଭୋଟ ଦିଅନ୍ତୁ ଏବଂ ଶୃଙ୍ଖଳିତ ଭାବରେ ଭୋଟ ଦିଅନ୍ତୁ।
ହୁଁ ହୁଁ ନିଶ୍ଚିତ।
ଆଉ ନିଶ୍ଚିନ୍ତ ଭାବରେ ମୋର ସେ ବିଶ୍ୱାସ ଅଛି ଯେ ଆମେ ସର୍ବାଧିକ ଭୋଟ ପାଇବୁ ଏବଂ ସବୁ ଜାଗାରେ ଯେତିକି ଗଲାଥର ଥିଲା ତାଠାରୁ ମଧ୍ୟ ଆହୁରି ଅଧିକ ଭୋଟ ପାଇବୁ।
ହୁଁ ହୁଁ ହୁଁ
ଯଦି ଆପଣ ପଞ୍ଚାୟତ କଥା କହିବେ, ଶୁଣନ୍ତୁ, ନା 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 ନାଇଁ, ମୁଁ ଏଇଥିପାଇଁ ମୋତେ ପଞ୍ଚାୟତ କଥା କହିବାକୁ ପଡ଼ୁଛି।
ନା, ମୁଁ ପଞ୍ଚାୟତ ଟିକେ ଟାଇମ୍ ନାହିଁ, ମୁଁ ଟିକେ ସିଧାସଳଖ କୋରାପୁଟଟା ଯଦି ଦେଖିବା ଟିକେ। ହୁଁ
ଯେତେବେଳେ ପ୍ରତାପ ଭାଇ କହିଲେ ଯେ ପଞ୍ଚାୟତ ଇଲେକ୍ସନରେ ଆମର ଯେମିତିଆ ହେଇଥିଲା ସେମିତିଆ ହେବ, ମୁଁ ଗୋଟେ କଥା ଖାଲି ଗୋଟେ ମିନିଟ୍ ଦିଅନ୍ତୁ ମୋତେ।
ମୁଁ ଏଇଥିପାଇଁ ହୁଁ ହୁଁ
ପଞ୍ଚାୟତ ଇଲେକ୍ସନରେ ଯାହା ହେଇଥିଲା ଯଦି ସେଇଆ ହେବ, ତାହେଲେ ତ ସେ ଡେଟ୍ରୋଏଟ୍ କରୁଛନ୍ତି କାହିଁକି? ପଞ୍ଚାୟତ ଇଲେକ୍ସନରେ ବିଜେପୁରରେ ତାଙ୍କର 95,000 ଭୋଟ ଥିଲା, ତାପରେ ବିଜେପୁର ବାଇ ଇଲେକ୍ସନରେ ତାଙ୍କର 50,000 ହେଇଗଲା।
ଆଚ୍ଛା, ମୁଁ ନାଇଁ ଛାଡ଼ନ୍ତୁ, ମୁଁ ସିଧାସଳଖ ଆସିବାକୁ ଚାହିଁବି କୋରାପୁଟ ସ୍ଥିତିକୁ।
ଭଲ ହେଲା ନା ଖରାପ ହେଲା? ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଆଜି ମଧ୍ୟ କହିବି 4ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବହୁତ ଭଲ ମାର୍ଜିନ, ବହୁତ ଭଲ ମାର୍ଜିନରେ ସେ ଜିତିବ ଏବଂ ଆଗ ଅପେକ୍ଷା ମଧ୍ୟ ଆହୁରି ଭଲ ହେବ।
ହଁ, ଆଚ୍ଛା, ମୁଁ ଟିକେ ଖାଲି ପଚାର। ଓକେ, ଠିକ, ମୁଁ କୋରାପୁଟ କଥା ଟିକେ ପଚାରିବାକୁ ଚାହୁଁଛି। ନବରଙ୍ଗପୁର, କୋରାପୁଟ ଏ ଦୁଇଟା ଟିପିକାଲ ମୁଁ ଏଇଥିପାଇଁ ନେଉଛି ଯେ କୌଶଲ୍ୟା ହିକା ଅଛନ୍ତି, ଝିନ ହିକାଙ୍କ ସ୍ତ୍ରୀ, ଠିକ ଅଛି। ଏଇଠି ଝିନ ହିକା ଯେତିକି ପାଇଥିଲେ ସେତିକି ପାଇବେ କି? ଜୟରାମ ପାଙ୍ଗି ବିଜେପିର, ତାଙ୍କର ଯଦିଓ ପୂର୍ବରୁ ତାଙ୍କର ବିଜେଡି ଥିଲା, କିନ୍ତୁ ଦ୍ୱିତୀୟ ହେଲାଣି ସେ ବିଜେପିକୁ ଆସିଗଲେଣି। ଏଇଠି ଯଦି ମୁଁ ମନୋରଞ୍ଜନ ବାବୁଙ୍କ କଥା ମାନିବି, ତାହେଲେ ଏଇଠି ଗୋଟେ ବଡ଼ ଫ୍ୟାକ୍ଟର ହେଇପାରନ୍ତି ଗମାଙ୍ଗ ଏବଂ ତାଙ୍କ ଫ୍ୟାମିଲିରୁ ଯଦି କହିପାରିବ ହେବେ କି, ଏଇଟା ଗୋଟେ ବଡ଼ କଥା। କିନ୍ତୁ ସପ୍ତଗିରି ଉଲାକା ଗୋଟେ ବହୁତ ନୂଆ ଯୁବ, ଗୋଟେ ଫେସ୍, ଏଜୁକେଟେଡ୍, ତାଙ୍କ ବ୍ୟାକ୍ ହିଷ୍ଟ୍ରି ମଧ୍ୟ ସେତିକି।
ସେଇଥିପାଇଁ କହୁଛି।
ଏଇଠି କେତେ କଡ଼ା ଟକ୍କର କୌଶଲ୍ୟା ହିକାଙ୍କ ପାଇଁ?
ଶୁଣନ୍ତୁ ଆଜ୍ଞା, ଏଠି ମୁଁ ତ ନିଶ୍ଚିନ୍ତ ଭାବରେ କହିବି ସେମିତି ପ୍ରାର୍ଥୀଙ୍କ ଭିତରେ ଟକ୍କର ମୁଁ କହିବିନି।
କାହିଁକି କହିଲେ 2% ମାର୍ଜିନ ଭୋଟରେ ଜିତିଥିଲେ ଆରଥର, ବହୁତ ଅଧିକ ଭୋଟରେ ଜିତି ନଥିଲେ।
ମୁଁ କହିଦେଉଛି, ମୁଁ କହିଦେଉଛି ପ୍ରାର୍ଥୀ କିଏ ପ୍ରାର୍ଥୀ କ'ଣ ସେଇଟା ନୁହେଁ। ଏଠି ନବୀନ ବାବୁଙ୍କର ଇମେଜ, ନବୀନ ବାବୁଙ୍କର ଲୋକପ୍ରିୟତା, ନବୀନ ବାବୁଙ୍କର ଯେଉଁ କାମ କାର୍ଯ୍ୟଶୈଳୀ, ଯେଉଁ ମାନେ ପୁରା ଯେମିତି ତଳୁ ସବୁ ଯୁବକଙ୍କ ପାଇଁ, ମହିଳାଙ୍କ ପାଇଁ, କୃଷକଙ୍କ ପାଇଁ ଯେଉଁ ଯେଉଁ କାମ କରିଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ରିଫ୍ଲେକ୍ଟ ହେବ ଭୋଟରେ।
ଆଚ୍ଛା, ଓକେ, ଠିକ। ହୁଁ ହୁଁ
ଆଜି ଦେଖନ୍ତୁ, ଯେତେବେଳେ ନବୀନ ବାବୁ ଯାଉଛନ୍ତି, ରୋଡ ଶୋ କରିକି କେତେ ମହିଳା ଠିଆ ହେଇକି ରାସ୍ତାରେ ତାଙ୍କୁ ଦେଖୁଛନ୍ତି।
ଆଚ୍ଛା, ମହିଳାଙ୍କ ଭୋଟଟା ନିଶ୍ଚିତ ଗୋଟେ ବଡ଼ ଫ୍ୟାକ୍ଟର ଆପଣଙ୍କ ପାଇଁ।
ନାଇଁ, ନିଶ୍ଚିତ ଭାବରେ ଆମେ ମହିଳାଙ୍କ ଭୋଟ ଉପରେ ବହୁତ ଗୁରୁତ୍ୱ ଦେଇ ମାନେ ମହିଳାଙ୍କ ଉପରେ କାମ କରୁଛୁ ଏବଂ ଆମର 100ରୁ 100% ଆମେ ଜାଣିଛୁ ମହିଳାମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ମହିଳାଙ୍କର ସବୁ ଭୋଟ ନବୀନ ବାବୁଙ୍କ ପାଖକୁ ଆସିବ।
ଆଚ୍ଛା,
ବିଜୁ ଆଉ ତାହେଲେ ମହିଳା ଭୋଟଟା ଯୁଆଡ଼େ ଯିବ, ମହିଳା ଭୋଟଟା ଯୁଆଡ଼େ ଯିବ ସେ ନିଶ୍ଚିତ ଭାବରେ ଜିତିବ।
ଠିକ, ଏଇଟା ମୁଁ ବି ମାନୁଛି, କିନ୍ତୁ ଯୁବକଙ୍କ ଭୋଟର କାହା ଆଡ଼କୁ ଯିବ? ଯୁବକଙ୍କ ଭୋଟ କାହା ଆଡ଼କୁ? ଯୁବକଙ୍କ ଭୋଟ।
ନିଶ୍ଚିତ ଭାବରେ ଯୁବ, ଯୋଉ ଆପଣ ଯୁବନୀତି କରୁଥିଲେ, ମୋଦିଜୀଙ୍କ କଥା କହୁଥିଲେ ମଝିରେ, ଆଜ୍ଞା ସେ ଯୁବକମାନେ ମୋଦିଜୀଙ୍କ ସାଙ୍ଗରେ ରହିଲେନି କାହିଁକି ନା 2 କୋଟିର ଚାକିରି ମିଳିପାରିଲାନି, କେମିତି ରହିବେ ଯୁବ?
ଆଚ୍ଛା ଆଚ୍ଛା,
କ'ଣ କରିଛନ୍ତି ଆଜି ଓଡ଼ିଶା ପାଇଁ? କରିଛନ୍ତି କ'ଣ? ଖାଲି ଭୋଟ ମାଗିବାକୁ ପଳେଇ ଆସିଲେ କ'ଣ ଲୋକ ଭୋଟ ଦେଇଦେବେ?
ଆଚ୍ଛା, ଠିକ ଅଛି। ପ୍ରକୃତରେ ଭୋଟ ଏବଂ ଏଇ ଯୋଉ ସମୀକରଣ ଏତେ ଇଜି ନୁହେଁ। ମୁଁ ଆସିବି ସାର୍, ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି। ଯେତେ ଆରାମସେ ବା ଯେତେ ଆରାମସେ ଆମେ ସମୀକରଣ ବା ତର୍ଜମା କରିପାରୁଛେ, ପ୍ରକୃତ ସ୍ଥିତି ଗ୍ରାଉଣ୍ଡ ଜିରୋରେ ସେଇଆ ତ ଏଇଟା ଗୋଟେ ବଡ଼ ଜିନିଷ। ଲୋକେ କ'ଣ ଭାବୁଛନ୍ତି, ଆଜି ରାତିଟା କାଲି ସକାଳୁ ଭୋଟ ଆରମ୍ଭ ହେଇଯିବ, ଭୋଟ ଗ୍ରହଣ ଏବଂ ଇଭିଏମ୍ରେ ବଟନ୍ ଦବି ସାରିଲା ପରେ 23 ତାରିଖ ଫଳ ବି ବାହାରିଯିବ ଏବଂ ଆମେ ସେତେବେଳେ କଥା ହେବା ପୁଣି ଥରେ। ପ୍ରତାପ ବାବୁ, ମୁଁ ସିଧାସଳଖ ନବରଙ୍ଗପୁରକୁ ଆସିବାକୁ ଚାହିଁବି। ମୁଁ ସଂସଦୀୟ କ୍ଷେତ୍ର ଏଇଥିପାଇଁ କରୁଛି, ତା ସାଙ୍ଗରେ ତ ଯୋଉଗୁଡ଼ାକ ଅଛି କଥା ହେବା, କିନ୍ତୁ ଯେତେବେଳେ ଏଇଠି ଗୋଟେ ଭିନ୍ନ ଯିଏ ଥିଲେ ବିଜେଡ଼ିରେ ସାଂସଦ, ସେ ବର୍ତ୍ତମାନ ଆପଣଙ୍କର ପ୍ରାର୍ଥୀ ଏବଂ ରମେଶ ଚନ୍ଦ୍ର ମାଝୀ ଆସିକି ବର୍ତ୍ତମାନ ଏଇଠି ଯେ ମାଝୀ କିଛି ଆଦିବାସୀ ଭୋଟ ଏଙ୍କର ବି ପକଡ଼ ଅଧିକ, ଏବଂ ସବୁଠୁ ବଡ଼ ଫ୍ୟାକ୍ଟର ପ୍ରଦୀପ ମାଝୀ, ଯିଏକି ମାତ୍ର 2087 ଭୋଟରେ ଆରଥର ହାରିଥିଲେ। ମାନେ ଯଦି କୁହାଯାଇପାରିବ ମାର୍ଜିନ୍ ଖୁବ୍ କମ୍ ଏବଂ ଏଠି ପୁରା କଡ଼ା ଟକ୍କର, ତ୍ରିମୁଖୀ ଲଢ଼େଇ, କେତେ ପ୍ଲସ୍ ପଏଣ୍ଟରେ ବଳଭଦ୍ର ମାଝୀ ରହିବେ ବୋଲି ଭାବୁଛନ୍ତି ଏଇଠି?
ମୁଁ ଖାଲି ଗୋଟେ ସେକେଣ୍ଡରେ କିନ୍ତୁ ସୁଲତା ଆପାଙ୍କୁ ଟିକେ ରିଆକ୍ସନ୍ ଦେଇଦେବା ପାଇଁ ଚାହିଁବି। ସେ ବୋଧହୁଏ ମୋ କଥା ବୁଝିପାରିଲେନି ଯେ ପଞ୍ଚାୟତ, ଆପଣ ଯେହେତୁ କହିଲେ ଯେ ଟିପିକାଲ ଭୋଟର୍ସ, ମୁଁ କହିଲି ଟିପିକାଲ ଭୋଟର୍ସ ପଞ୍ଚାୟତ ନିର୍ବାଚନରେ ବି ଇଣ୍ଡିକେସନ୍ ଦେଇଛନ୍ତି। ମୁଁ ପଞ୍ଚାୟତ ଭୋଟକୁ ବିଧାନସଭା ଭୋଟ ସାଙ୍ଗରେ କମ୍ପେୟାର କରିନାହିଁ କିମ୍ବା କରିବାର ସମ୍ଭାବନା ନାହିଁ। କାହିଁକି ନା ପଞ୍ଚାୟତ ନିର୍ବାଚନର ସ୍ଥିତି ଠାରୁ ଯଥେଷ୍ଟ ଖରାପ ହେଇଛି ବିଜୁ ଜନତା ଦଳର ସ୍ଥିତି। କାରଣ ଯେଉଁ ଅଞ୍ଚଳରେ ନିର୍ବାଚନ ହେଉଛି ସେ ଅଞ୍ଚଳ ଆଜି ଦାଦନ ସମସ୍ୟାରେ ପେଶି ହେଉଛି, ସେ ଅଞ୍ଚଳରେ ଆଶ୍ରମ ସ୍କୁଲରେ ଛୋଟ ଛୋଟ ପିଲାମାନେ ଆଜି ଗର୍ଭବତୀ ହେଉଛନ୍ତି, ସେ ଅଞ୍ଚଳରେ ହଷ୍ଟେଲ ଗୁଡ଼ିକରେ ସୁଷମ ଖାଦ୍ୟ ଆଜି ହରିଲୁଟ ହେଉଛି, ସେ ଅଞ୍ଚଳରେ ଜାପାନୀ ଜ୍ୱର ଆଜି ସେ ଅଞ୍ଚଳର ପରିଚୟ ପାଲଟିଛି।
ଠିକ୍ ସେତିକି ଆଜ୍ଞା।
ଇଏ ହେଉଛି ନବୀନ ବାବୁଙ୍କ ସରକାରରେ କୃତକର୍ମ ଏବଂ ତାର ଫଳ ନବୀନ ବାବୁଙ୍କର ମନ୍ତ୍ରୀମାନେ ଭୋଗିବା ପାଇଁ ଯାଉଛନ୍ତି, ନବୀନ ବାବୁଙ୍କର ବିଧାୟକ ପ୍ରାର୍ଥୀମାନେ ଭୋଗିବା ପାଇଁ ଯାଉଛନ୍ତି, ଭୁଇଁ ଚାଟିବା ପାଇଁ ଯାଉଛନ୍ତି।
ଆଚ୍ଛା, ଏଇଟା ଆପଣ ବିଜେପି ନେତା ବୋଲି କହୁଛନ୍ତି ନା ପ୍ରକୃତରେ ଲୋକ ବି କହୁଛନ୍ତି?
ସାଧାରଣ ଲୋକର ମତ, ସାଧାରଣ ଲୋକ ଆଜି ପରିବର୍ତ୍ତନ ମୁହାଁ, ସାଧାରଣ ଲୋକ ଆଜି ପରିବର୍ତ୍ତନ ଚାହୁଁଛନ୍ତି।
ଏଇଟା ବି ଗୋଟେ କଥା। ଆଚ୍ଛା,
ସାଧାରଣ ଲୋକ ଚାହୁଁଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାରର ଡବଲ ଇଞ୍ଜିନ୍ ଲାଗୁ ଭୁବନେଶ୍ୱରରେ, ଦିଲ୍ଲୀରେ ଏବଂ ବିକାଶ ବିକାଶ ଆଉ ଦ୍ରୁତ ବିକାଶ ମନ୍ତ୍ରରେ।
କିନ୍ତୁ ଆପଣ ମୋ ପ୍ରଶ୍ନଟିକୁ ଏଡ଼ାଇ ଗଲେ, କିନ୍ତୁ ଆପଣ ମୋର ମୂଳ ପ୍ରଶ୍ନଟିକୁ ଏଡ଼େଇ ଦେଇଗଲେ ଯେ ପ୍ରକୃତରେ ବଳଭଦ୍ର ମାଝୀ।
ନାଇଁ, ମୁଁ ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଉଛି ଯେ ନବରଙ୍ଗପୁର କଥାକୁ ଯଦି ନିର୍ଦ୍ଦିଷ୍ଟ କରି ଦେଖିବା, ନବରଙ୍ଗପୁର ଘଟଣାରେ ଆପଣ କହୁଥିଲେ ଯେ ଆମେ ପ୍ରାର୍ଥୀ ବଦଳ କରିଛୁ।
ଆଜ୍ଞା କୁହନ୍ତୁ ପ୍ଲିଜ।
ଯେଉଁ ପ୍ରାର୍ଥୀ ସେ ପୁରା ହିସାବ ଦେଇଥିଲେ, ସେ ହେଉଛନ୍ତି ଏକମାତ୍ର ନେତା ଯିଏ ବିଜୁ ଜନତା ଦଳ ଛାଡ଼ିଥିଲେ, ଛାଡ଼ିଲା ବେଳେ ତାଙ୍କ କାର୍ଯ୍ୟକ୍ରମର ସେ ହିସାବ ଦେଇଥିଲେ ଜନତା ସାମ୍ନାରେ।
ଠିକ,
ଯେଉଁ ନେତା ଦମ୍ଭର ସହିତ ହିସାବ ଦେଇପାରେ ନିଶ୍ଚିତ ଭାବରେ ସେ ଭଲ ନେତା।
ସେ ଥିଲେ ସାଂସଦ, ସେଥିପାଇଁ ହିସାବ ଦେଇପାରିଲେ, କାମ କରିଛନ୍ତି।
ତେଣୁ ସେ ହିସାବ ଦେବା ପରେ ସ୍ଥାନୀୟ ସାଂସଦ ଥିବା ହେତୁ ସେ ବହୁତ ଲୋକପ୍ରିୟ ଥିଲେ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ଭୋଟ, ତାଙ୍କର ବ୍ୟକ୍ତିଗତ ବ୍ୟକ୍ତିତ୍ୱ ଏବଂ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା
ଏଇଠି ଆଜ୍ଞା ସନ୍ଦେହ ରହିଯାଉଛି। ମୁଁ କାହିଁକି ପଚାରିଲି, ଆରଥର ସେ ନୂଆ କରି ଆସିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ନାଁରେ ନିଶ୍ଚିତ ଜିତିଥିଲେ, ଏଇଟା କହିବାର କିଛି ଅସୁବିଧା ନାହିଁ, ପୁରା ନୂଆ ମୁହଁ ଥିଲେ ଏବଂ ଯଦି ଜିତିଥିଲେ ତାହେଲେ ସେଠି ଶଙ୍ଖ ଚିହ୍ନ ଥିଲା।
ସବୁ ମିଶିକି
ଏଥର କିନ୍ତୁ ଶଙ୍ଖ ଚିହ୍ନ ତାଙ୍କ ସହିତ ନାହିଁ। ଲୋକ ଜଣକ ନିଶ୍ଚିତ ଭାବରେ ବହୁତ କାମ କରୁଛନ୍ତି, ଏଥିରେ ଦ୍ୱିମତ ହେବାର ନାହିଁ, କିନ୍ତୁ ବ୍ୟକ୍ତିତ୍ୱ ଲୋକଙ୍କ ସାଙ୍ଗେ କେତେ ମିଶି ପାରନ୍ତି?
ଲୋକ ମନସ୍ଥିର କରିସାରିଛନ୍ତି ପଦ୍ମଫୁଲରେ ଭୋଟ ଦେବା ପାଇଁ।
ପ୍ରଦୀପ ମାଝୀ ହୁଅନ୍ତୁ। ଆଚ୍ଛା, ଓକେ, ଠିକ ଅଛି, ଠିକ ଅଛି।
ନରେନ୍ଦ୍ର ମୋଦିଙ୍କ ସରକାର ଆଣିବା ପାଇଁ ଲୋକ ମନସ୍ଥିର କରିସାରିଛନ୍ତି।
ପ୍ରଦୀପ ମାଝୀ ଏଥର ଠିକ ଅଛି, ଓକେ, ଠିକ ଅଛି, ଓକେ।
ବ୍ୟକ୍ତି କିଏ ନୁହଁ, ଲୋକ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେ।
ମୁଁ ଖାଲି ଗୋଟିଏ କଥା କହିଦେବାକୁ ଚାହେଁ, ପ୍ରଦୀପ ମାଝୀ ଯେଉଁ କଥା ଆପଣ କହୁଥିଲେ 2000 କେତେ ଅଳ୍ପ ଭୋଟରେ ହାରିଥିଲେ ବୋଲି, 87 ଭୋଟ ମାନେ ଏକଦମ ନଗଣ୍ୟ, ସେଟା ବି ଆମରି ଭିତରୁ ପଡ଼ିଥିଲା।
2087 ଖଣ୍ଡ ଭୋଟରେ ପୁରା ନୋଟାରେ ଅଧିକ ପଡ଼ିଥିଲା ଆଜ୍ଞା, ନୋଟାରେ ପାଖାପାଖି 40,000 ଭୋଟ ପଡ଼ିଥିଲା।
କିନ୍ତୁ ଏଥର ସତ କଥା ମାନିବାକୁ ପଡ଼ିବ, ରମେଶ ମାଝୀଙ୍କୁ ବିଜେଡ଼ି କ୍ୟାଣ୍ଡିଡେଟ୍ କଲା ପରେ ନିଶ୍ଚିତ ଭାବରେ କଣ୍ଟେଷ୍ଟ ଷ୍ଟିଫ୍ ଅଛି, କିନ୍ତୁ ଏଇଟା ସତ କଥା।
ହଁ, ଏଇଟା
ଏବଂ ଯେଉଁ କଥା କହୁଛନ୍ତି ଅନ୍ୟ କଥା, ମୁଁ କୌଣସି ପ୍ରାର୍ଥୀଙ୍କୁ କହୁନାହିଁ, ନାଇଁ ମୁଁ କହୁନାହିଁ ସେଠି, କିନ୍ତୁ ସେଠି ଆସିକି କମ୍ପିଟ୍ କରିବା ଟୁ ଡିଫିକଲ୍ଟ।
ତିନି ମାଝୀ ଯାକ ଏଇଠି ବର୍ତ୍ତମାନ। ହଁ, ଟୁ ଡିଫିକଲ୍ଟ
ଏବଂ ସେଠି ଆସେମ୍ବଲି ସେଗମେଣ୍ଟରେ ଆମର ବିଧାୟକମାନେ ଅଛନ୍ତି ଏବଂ ଯେଉଁ ବିଧାୟକ ଯେଉଁମାନେ ହାରିଥିଲେ ମଧ୍ୟ ସେମାନେ ବହୁତ ବର୍ତ୍ତମାନ କମ୍ଫର୍ଟେବୁଲ୍ ଷ୍ଟେଜ୍ରେ ଅଛନ୍ତି ବାକି ଷ୍ଟେଜ୍ରେ।
ନିହାତି।
ସେଥିପାଇଁ କହିଲି ହଁ ନା ତିନିଟା, ବର୍ତ୍ତମାନ ଆଉ ଯେଉଁ ଦୁଇଟା କଥା କହୁଛି ସେଠି ବହୁତ କମ୍ଫର୍ଟେବୁଲ୍ ଷ୍ଟେଜ୍ରେ।
ତିନିଟା ସିଟିଂ ଏମଏଲଏ କିଛି କମ କଥା ନୁହେଁ ନିଶ୍ଚିତ। ହଁ,
ଏଇଟା ସତ୍ୟ କଥା, ମୁଁ ପାର୍ଟି ଲାଇନ୍ରେ କହୁନାହିଁ, so far as Congress is concerned ଏ କଥା ଆପଣ ଜାଣିନେବେ।
ଠିକ।
ଗତ
ଏପଟେ କ'ଣ ହବ କହିପାରିବେନି, କିନ୍ତୁ ସେଇଠି ଆପଣ କମ୍ଫର୍ଟେବଲ ପୋଜିସନରେ ଅଛନ୍ତି।
ଏକଦମ ଏକଦମ
ଯଦି କଂଗ୍ରେସ ଏତେ କମ୍ଫର୍ଟେବଲ ପୋଜିସନରେ ଅଛନ୍ତି, ସିଧାସଳଖ ଆପଣଙ୍କ ଆଡ଼କୁ ଗୋଟେ ଯାଉଛି ପ୍ରଶ୍ନବାଚୀ ଯେ ବିଜେଡି ନାଇଁ ସେଇଟା ଅଲଗା କଥା, ସେଇଟା
ନାଇଁ, ମନୋରଞ୍ଜନ ଭାଇଙ୍କ ଦଳ ମେଣ୍ଟ କରିବା ବାଦ ବି 147ଟା ସିଟ୍ରେ ପ୍ରାର୍ଥୀ ଦେଇପାରିଲେନି, ସେମାନେ ଏତେ କମ୍ଫର୍ଟେବଲି ଅଛନ୍ତି।
ମୁଁ ଆପଣ ସେ କଥା ଉପରକୁ ଆସିଲା ବେଳେ ଆମେ କରିବା, କିଛି ବ୍ୟସ୍ତ ହେବାର ନାହିଁ।
ଅଲଗା କଥା, ସେଇଟା ନାଇଁ, ସେଇ ପର୍ଟିକୁଲାର ସେଇ ଚାରିଟା କନଷ୍ଟିଟ୍ୟୁଏନ୍ସି ଆମେ ଆସିବା କଥା। ହଁ ସୁଲତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାରଣ ମୁଁ ଯେତେବେଳେ କହିଲି ମାତ୍ର 2% ମାର୍ଜିନରେ ଯଦି କୁହାଯାଇପାରିବ ଝିନ ଏକାକା ଜିତିଥିଲେ ସେତେବେଳେ।
କିନ୍ତୁ
ଆଉ ନବରଙ୍ଗପୁରରେ ଯେହେତୁ ପ୍ରଦୀପ ମାଝୀ ପୁରୁଣା ଲୋକ, ରମେଶ ମାଝୀ ଯେହେତୁ ଆସିଛନ୍ତି ଏବଂ ଯେମିତି କହିଲେ ମନୋରଞ୍ଜନ ବାବୁ ଯେ ପ୍ରକୃତରେ ଏଠି ବି ଗୋଟେ କଡ଼ା ଟକ୍କର, ମାଝୀ ଭୋଟ ତାଙ୍କ ପାଖରେ ବି ଅଛି, ନୋ ଡାଉଟ୍, ଯୁବ ସିଏ ବି ଜଣେ ଯୁବକ।
ଶୁଣନ୍ତୁ ଆଜ୍ଞା, ମୁଁ ଏବେ ମଧ୍ୟ କହୁଛି, ଦୃଢ଼ତାର ସହିତ କହୁଛି, ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ବହୁତ ଭଲ କରିବେ।
ଆଚ୍ଛା,
ଆଉ ଯେଉଁ ଡବଲ ଇଞ୍ଜିନ୍ କଥା ବିଜେପି ମୁଖପାତ୍ର କହୁଛନ୍ତି, ସେଇ ଡବଲ ଇଞ୍ଜିନ୍ ଛତିଶଗଡ଼ରେ ଥିଲା, ସେଇ ଡବଲ ଇଞ୍ଜିନ୍ ରାଜସ୍ଥାନରେ ଥିଲା, ସେଇ ଡବଲ ଇଞ୍ଜିନ୍ ମଧ୍ୟପ୍ରଦେଶରେ ଥିଲା। କ'ଣ ହେଲା ସେ ଡବଲ ଇଞ୍ଜିନ୍? ସେଇଟା ଗୋଟେ ଇଞ୍ଜିନ୍ ନୁହେଁ, ଖାଲି ଡବା, ଫମ୍ପା ଡବା। ଡବଲ ଇଞ୍ଜିନ୍ କ'ଣ ନବୀନ ବାବୁ କହିଦେଲେ, ମହିଳାଙ୍କୁ ନେଇକି ସାଙ୍ଗରେ ଚାଲ। ଯେତେବେଳେ 50 ହଁ, ଆପଣଙ୍କର ଯେମିତି ଅଛନ୍ତି ଇତିଶ୍ରୀ, ଆପଣଙ୍କର ଯେମିତି ଇତିଶ୍ରୀ,
ମହିଳା ବେବିନା ନ୍ୟାୟ ପାଇଲା? ନ୍ୟାୟ ପାଇଲା କି ବେବିନା? ନ୍ୟାୟ ପାଇଲା କି?
ଆମେ ଏଇଟା ଚିରାଚରିତ,
ଆପଣ ଯେମିତି ଆପଣ
ବିଧାୟିକା ମହିଳା ବିଧାୟିକା
ଚିରାଚରିତ
ଯେମିତି ଇତିଶ୍ରୀ କି,
ସମ୍ମାନ ପାଉନାହାନ୍ତି ବିଧାନସଭାରେ।
ନାଇଁ, ମୁଁ
ଆପଣ ଯେମିତି ଇତିଶ୍ରୀ
ଅନ୍ୟ ଆଡ଼େ ଚାଲିଗଲେ।
ଟିକେ ନାଇଁ ନାଇଁ, ଏଇଠି ଗୋଟେ ମିନିଟ୍,
କି ନେଇକି ଦେଇଥିଲେ, ଆପଣ ଯେମିତି ଜୟରାମ
ଆପଣଙ୍କର ମନ୍ତ୍ରୀମାନେ
ଗୋଟେ ମିନିଟ୍, ଗୋଟେ ମିନିଟ୍,
ପାଙ୍ଗିକି କୋଳେଇ ନେଲେ, ଆପଣ ଯେମିତି ଜୟରାମ ପାଙ୍ଗିକି କୋଳେଇ ନେଲେ,
ମହିଳାମାନଙ୍କୁ ବିଧାନସଭାରେ ମହିଳା ବିଧାୟିକା ମାନଙ୍କୁ ସମ୍ମାନ ଦଉନାହାନ୍ତି।
ଗୋଟେ ମିନିଟ୍।
ସେଇଭଳି। ଆରେ ଏତେ ଅସହିଷ୍ଣୁତା କାହିଁକି?
ଆପଣ ତିନି ଦଳଙ୍କ ପାଇଁ ନାଇଁ, ଠିକ ଅଛି, କିନ୍ତୁ ତିନି ଦଳ, ଗୋଟେ ମିନିଟ୍ ଖାଲି ସୁଲତା ମ୍ୟାଡାମ, ଗୋଟେ ମିନିଟ୍, କାହିଁକିନା ଏ
ଏତେ ଅସହିଷ୍ଣୁତା କାହିଁକି ଆଜ୍ଞା? ଆପଣଙ୍କର ଷ୍ଟ୍ରାଟେଜି ଏତେ
ଅହଙ୍କାର ଭିତରକୁ ଯାଇଛି ଭାଇ ବିଜୁ ଜନତା ଦଳ,
ଆଜ୍ଞା ଟିକେ ଟିକେ ନା, ଠିକ
ଅସହିଷ୍ଣୁତା କାହିଁକି
ଅହଙ୍କାର ଭିତରକୁ
ଅଛି।
ଏତେ ଆଜ୍ଞା?
ଯାଇଛି।
ଅହଙ୍କାରୀ କିଏ?
ବିଏସପି ଆପଣ ସମସ୍ତଙ୍କ ପାଇଁ ଗୋଟେ
ଅହଙ୍କାରୀ କିଏ ଓଡ଼ିଶା ଲୋକ ଜାଣିଛନ୍ତି,
20 ଲୋକସଭା 118 ବିଧାନସଭା ଦେବା ପରେ ଯିଏ
ବିଏସପି ଆଜ୍ଞା ଆସିବା
ଓଡ଼ିଶା ଲୋକ ଜାଣିଛନ୍ତି
ଲୋକଙ୍କର ସେବା କରିପାରିଲେନି, ଆଉ କେତେ ଦେବେ ଲୋକ?
ଆସିବା ଆସିବା।
ଅହଙ୍କାରୀ କିଏ ତା ମୁହଁରୁ।
ବିଏସପି କୁ ନେଇକି କଣ କହିବେ?
ଓଡ଼ିଶା ବୁଝି ସାରିଛନ୍ତି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିଦେ ନା, ଅହଙ୍କାର ଆମ ପାଇଁ କେହି ଅସୁବିଧା ନୁହନ୍ତି, ଆମ ପାଇଁ କେହି ବଡ଼ ଫ୍ୟାକ୍ଟର ନୁହନ୍ତି, ଆମ ପାଇଁ ଆମ କର୍ମ ବଡ଼ ଫ୍ୟାକ୍ଟର।
ବିଏସପି କୁ ନେଇକି କଣ କହିବେ? ବିଏସପି ଆପଣଙ୍କ ପାଇଁ ଗୋଟେ ବଡ ନିର୍ଣ୍ଣାୟକ ହବ ସମସ୍ତଙ୍କ ପାଇଁ। ବିଏସପି ପ୍ଲିଜ, ବହୁଜନ ସମାଜ ପାର୍ଟି ଗୋଟେ ବଡ ଫ୍ୟାକ୍ଟର ଏଠି କାମ କରୁଛି, ଦଳିତ ଭୋଟ କୁଆଡେ ଯିବ?
ଓଡ଼ିଶାର 4.5 କୋଟି ଲୋକ ଆମ ପାଇଁ ଫ୍ୟାକ୍ଟର। ଆଉ ଯିଏ କହୁଛି ଗର୍ବ ଆଉ ଅହଙ୍କାର କଥା, କିଏ ଅହଙ୍କାର, କା ମୁହଁ କେଡ଼େ ବଡ଼ ଅହଙ୍କାରରେ ସିଏ ଆଜ୍ଞା ଜାଣିପାରୁଥିବେ।
ନାଇଁ ନାଇଁ ପ୍ରତାପ ବାବୁ, ନା ନା ପ୍ଲିଜ, ଆମେ ଟିକେ ନାଇଁ, ପ୍ରତାପ ବାବୁ, ପ୍ରତାପ ବାବୁ, ନାଇଁ, ପ୍ରକୃତରେ ବିଏସପି ଏଠି ଗୋଟେ ବଡ ଫ୍ୟାକ୍ଟର, ନିର୍ଣ୍ଣାୟକ ଭୂମିକା ଏଠି ବିଏସପି ନବ।
ଆଜ୍ଞା ଅହଙ୍କାରୀ କିଏ ଲୋକ ଜାଣିଛନ୍ତି, ଅହଙ୍କାରୀ କିଏ, କେମିତି ଅହଙ୍କାରୀ କି ଦୂରେଇକି ରଖୁଛନ୍ତି ଲୋକ ଦେଖନ୍ତୁ।
ଆଉ ଯେତେବେଳେ କୃଷ୍ଣ ସଗରିଆ ବିଏସପି ଜଏନ୍ କରିଛନ୍ତି ମନୋରଞ୍ଜନ ବାବୁଙ୍କ ଦଳ ଛାଡ଼ିକି, କୈଳାସ କୁଲେସିକା ସେଠି ଅଛନ୍ତି, ଯଦି ମାନେ ବିଏସପି ଦଳିତ ଭୋଟ ଏଇଠି ସବୁ ଜାଗାରେ ସେ ଦେଇଛି, ପ୍ରାର୍ଥୀ କରିଛି, ଏବଂ ଆପଣ ମାନନ୍ତୁ ନା ନ ମାନନ୍ତୁ
କୃଷ୍ଣ
ମୁଁ
ଗୋଟେ
ସଗରିଆଙ୍କର ଭୋଟ କଂଗ୍ରେସ ଭୋଟ ଡିଭାଇଡ କରିବ, ଆମର କ'ଣ ଅଛି ତା ଦେହରେ?
ତ ବିଏସପି ଘଟଣାରେ କହିବା ପାଇଁ ଚାହିଁବି, ବିଏସପି କ୍ଷେତ୍ରରେ ଯଦି ସବୁଠୁ ବଡ଼ ଘାଟାରେ କିଏ ରହିବା ପାଇଁ ଯାଉଛି ତ କଂଗ୍ରେସ ଦଳ ରହିବା ପାଇଁ ଯାଉଛି, ଏବଂ ଦ୍ୱିତୀୟରେ ଯଦି କିଏ ବଡ଼ ଘାଟା ସମ୍ଭାଳିବା ପାଇଁ ଯାଉଛି ତାହେଲେ ବିଜୁ ଜନତା ଦଳ ସମ୍ଭାଳିବା ପାଇଁ ଯାଉଛି।
କାହିଁକି ଆପଣଙ୍କ ଦଳ ହବନି?
ତାର ଏଇ ଯୋଗୁଁ କହୁଛି ଯେ ଗୋଟେ ସମୟରେ କଂଗ୍ରେସ ଦଳ, ମନୋରଞ୍ଜନ ଭାଇ ବି
ଦଳିତ ଭୋଟ ଗୁଡାକ ଆପଣଙ୍କ ଆଡକୁ କାହିଁକି ଯିବ?
କାହିଁକି ନା
ନାଇଁ,
ସ୍ୱୀକାର କରିବେ, ମନୋରଞ୍ଜନ ଭାଇ ବି ସ୍ୱୀକାର କରିବେ,
ଦଳିତଙ୍କୁ ମାରିଛନ୍ତି ନା, ଦଳିତଙ୍କୁ
ଦଳିତ ଭୋଟ ଆପଣଙ୍କ ଆଡକୁ କାହିଁକି
ଏଇଠି
ସ୍କଲାରସିପରେ ମାରୁଛନ୍ତି।
ଯିବ?
ତା ମାନେ
କାହିଁକି ଯିବ?
ଶୁଣନ୍ତୁ ଶୁଣନ୍ତୁ, ଦଳିତଙ୍କୁ
ଦଳିତ ଝିଅକୁ ତମେ ନ୍ୟାୟ ଦେଇନ, ବେବିନା ଭଳି ଦଳିତ ଝିଅକୁ ତମେ ନ୍ୟାୟ ଦେଇନ,
ନାଇଁ ନାଇଁ ନାଇଁ, ନା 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 ନା,
ଦଳିତଙ୍କୁ ସ୍କଲାରସିପରେ ମାରୁଛନ୍ତି।
ନାଇଁ, ଅନ୍ୟ ଆଡ଼େ ଯାଆନ୍ତୁ।
ଆଜ୍ଞା ଆପଣ ସେ କଥା କୁହନ୍ତୁନି, ଆପଣଙ୍କ ମୁହଁରେ
ଯୋଉ ମନ୍ତ୍ରୀ ଅଶାଳୀନ ମନ୍ତବ୍ୟ ଦେଇଥିଲେ ତାକୁ ଟିକେଟ ଦେଇଛ।
ଆମେ ବିଏସପି ଫ୍ୟାକ୍ଟରରେ କଥାବାର୍ତ୍ତା
ମହିଳାଙ୍କ ପାଇଁ ସମ୍ମାନର କଥା ଶୋଭା
ତେଣୁ
କରିବା।
ଦିଏନି,
ନିଶ୍ଚିତ, ପ୍ଲିଜ ଟିକେ,
ବିଏସପି
ଆପଣଙ୍କ ମୁହଁରେ ମହିଳା
ଆମେ ସିରିୟସ, କାଲି
ଘାତକ ସାଜିବା ପାଇଁ
କଥା ଶୋଭା
ନିର୍ବାଚନ
ଯାଉଛି ବିଜୁ
ଦିଏନି।
ଆଜ୍ଞା।
ଜନତା ଦଳ ପାଇଁ।
ଆପଣଙ୍କର ଏମଏଲଏ ମାନେ ରେପିଷ୍ଟ,
ମନୋରଞ୍ଜନ ବାବୁ,
ଇତିଶ୍ରୀ
ଓଡ଼ିଆରେ ଗୋଟେ କଥା ଅଛି,
ଗୋଟେ
ଆପଣଙ୍କ ମୁହଁରେ ରେପିଷ୍ଟଙ୍କ ମୁହଁରେ କଣ ଶୋଭା ଦିଏ ଆଜ୍ଞା?
ଓଡ଼ିଆରେ ଗୋଟେ କଥା ଅଛି, ହରି ଯାହାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି।
ଏଇଟା ମୁଁ କହେ ଆପଣଙ୍କୁ,
ଆଜି ବିଜୁ ଜନତା ଦଳ ସେଇ
ଆଚ୍ଛା, ହେଲା
ଆପଣଙ୍କ ମୁହଁରେ ଲାଜ ନାହିଁ,
ସ୍ଥିତିରେ ପହଞ୍ଚିଛି।
ହେଲା,
ଆପଣଙ୍କ ମୁହଁରେ
ବିଜୁ ଜନତା ଦଳ
ଆଉ କିଛି
ଲାଜ ନାହିଁ ଆଜ୍ଞା।
ମହିଳାର ସମ୍ମାନ କଥା କହୁଛି।
ଆଜ୍ଞା, ଠିକ,
ଆପଣଙ୍କର ବା
ଏଠି
ଗୋଟେ
ଆପଣ ପରା
ଯେତେବେଳେ ବାଳିକା ମାନେ
ସିରିୟସ ନୋଟରେ ଯିବା ଆଜ୍ଞା,
ଇତିଶ୍ରୀ କେସରେ ଥିଲା
ସ୍କୁଲରେ ଥିବା ଝିଅମାନେ
ପ୍ଲିଜ।
ଜୟରାମ ପାଙ୍ଗିକି ଆଜ୍ଞା, ଇତିଶ୍ରୀ କେସରେ ଜୟରାମ
ଅନ୍ତଃସତ୍ତ୍ୱା ହୁଅନ୍ତି, ସେମିତିଆ ସମ୍ମାନ ମହିଳାମାନଙ୍କୁ ବିଜୁ ଜନତା ଦଳ
ନାଇଁ ନାଇଁ,
ପାଙ୍ଗିକି ନେଇକି ଆପଣଙ୍କ
ସରକାରରେ ଦିଆହେଇଛି।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ
ଦଳରେ ମିଶେଇଛନ୍ତି
ଗୃହମନ୍ତ୍ରୀ ଥିଲେ
ମିନିଟ।
ଆଜ୍ଞା।
ନବୀନ ବାବୁ, ନବୀନ ବାବୁ ଗୃହମନ୍ତ୍ରୀ ଭାବରେ ବହୁତ ସମ୍ମାନ ଦେଇଛନ୍ତି ମହିଳାଙ୍କୁ।
ଆପଣ ପରା ନେଇକି ମିଶେଇଛନ୍ତି। ଆପଣଙ୍କ ନେତାମାନେ କେମିତି ତାଲା ପଡ଼ିକି, ଆପଣଙ୍କ ନେତା ମନ୍ତ୍ରୀମାନେ
କଂଗ୍ରେସର ପରିଚୟ ଥିଲା ଛବିରାଣୀ। ଆଜି ବିଜୁ ଜନତା
ପ୍ରକୃତରେ ଆପଣମାନେ
ଝିଅମାନଙ୍କ ସାଙ୍ଗରେ,
ଦଳରେ ବେବିନା ନ୍ୟାୟ ପାଉନାହିଁ।
ସିରିୟସ ନୁହନ୍ତି ପ୍ରତାପ ବାବୁ।
ଶୁଣନ୍ତୁ ଶୁଣନ୍ତୁ,
କୋଉ ଟପିକ
ବେବିନା ବୋଧେ ମହିଳା ନୁହଁ,
ଆପଣଙ୍କ ନେତା ମନ୍ତ୍ରୀମାନେ
କୁଆଡ଼େ ଗଲାଣି ସେଇଟା।
ବେବିନା ବୋଧେ ମହିଳା ନୁହଁ।
ଝିଅମାନଙ୍କ ସାଙ୍ଗରେ
ନାଇଁ ନାଇଁ ନାଇଁ, ସରି, ନାଇଁ ନାଇଁ ନାଇଁ, ପ୍ଲିଜ,
ଯୋଉ ବିଧାୟକଙ୍କୁ
କେମିତି ଲକ୍ ଆଉ ଥିରୁ
ଲୋକ
ଅସମ୍ମାନିତ କରାଗଲା
ବାହାରନ୍ତି ଲୋକ
ଦେଖୁଛନ୍ତି ଆଜ୍ଞା, ଲୋକ
ବିଧାନସଭାରେ, ସେ ବୋଧେ ମହିଳା ନଥିଲେ।
ଜାଣିଛନ୍ତି, ଲୋକ
ଦେଖୁଛନ୍ତି ଆଜ୍ଞା, ଲୋକ ଦେଖୁଛନ୍ତି
ଲୋକ ପ୍ରତିନିଧିମାନଙ୍କୁ
ଜାଣିଛନ୍ତି ଆଜ୍ଞା,
ନା ଆପଣଙ୍କ କଥା
ମୋର ସମୟରେ
ଲୋକ ଜାଣିଛନ୍ତି।
ଶୁଣୁଥିବେ ନା ତାଙ୍କ କଥା
ଯଦି
ସେ କହୁଛନ୍ତି,
ଶୁଣୁଥିବେ
ମନେ ନାହିଁ ମନେ ପକାନ୍ତୁ,
ଆପଣ ମୋ ସମୟରେ ହିଁ କହୁଛନ୍ତି। ତେଣୁ
ନା, ପ୍ଲିଜ ପ୍ଲିଜ
ନେତା
ମୋ କହିବା କଥା, ଏମାନେ
ପ୍ଲିଜ, ନିଜ
ମନ୍ତ୍ରୀମାନେ
ବୋଧେ ମହିଳା ନଥିଲେ।
ବଲ
ରୁମ୍ ଭିତରେ ଲକ୍ ପଡୁଥିଲେ,
ମହିଳାମାନଙ୍କୁ କେତେ ସମ୍ମାନ ଦେଇଛି ବିଜୁ
ଆଜ୍ଞା, ପ୍ଲିଜ।
ଇଏ କେତେ ସମ୍ମାନ କରନ୍ତି ମହିଳାଙ୍କୁ
ଜନତା ଦଳ ଓଡ଼ିଶାବାସୀ ଜାଣିଛନ୍ତି,
ଅସହିଷ୍ଣୁତା ଏଇଠି
ଆମେ
ଉପଯୁକ୍ତ ଜବାବ ଦେବା ପାଇଁ
କାହିଁକି ଆଜ୍ଞା?
ଜାଣିଛୁ ଆଜ୍ଞା, ଇଏ କେତେ ସମ୍ମାନ
ଅପେକ୍ଷା କରି ବସିଛନ୍ତି।
ଅସହିଷ୍ଣୁତା ଏଇଠି କାହିଁକି?
କରନ୍ତି ଓଡ଼ିଶାବାସୀ ଜାଣିଛନ୍ତି।
ଏଇଠି ଅସହିଷ୍ଣୁତା କାହିଁକି? କାଲି ନିର୍ବାଚନ, ଏଠି ଏତେ ଅସହିଷ୍ଣୁତା କାହିଁକି ଆଜ୍ଞା? ମନୋରଞ୍ଜନ ବାବୁ, ବିଏସପି ଭୋଟ ପ୍ରକୃତରେ କେତେ କ୍ରୁସିଆଲ ହଉଛି?
ବିଏସପି ନିଶ୍ଚିତ ଭାବରେ ତାଙ୍କର କ୍ୟାଣ୍ଡିଡେଟ୍ ଦେଉଛନ୍ତି, ଭୋଟ ପାଇଁ କିଛି ନେବେ। କିନ୍ତୁ ଏଠି ଯେଉଁ କଥା ହେଉଛି, ଏଠି ରାଜ୍ୟ ସରକାର ପାଇଁ ଏବଂ କେନ୍ଦ୍ରର ସରକାର ପାଇଁ ଭୋଟ ହେଉଛି।
ହୁଁ
ଏଠି ଲୋକଙ୍କର ଡାଇରେକ୍ଟ ଫ୍ୟାକ୍ଟ ସେ ପାଉଛନ୍ତି, ମୁଁ ମନା କରିପାରିବିନି ବିଏସପି। କିନ୍ତୁ ପ୍ରତାପ ବାବୁଙ୍କ ସାଙ୍ଗେ ବିଏସପିର କିଛି ଆଡ଼ଜଷ୍ଟମେଣ୍ଟ ହେଇଛି ନିଶ୍ଚିତ ଭାବରେ, କାରଣ ସେ କହୁଛନ୍ତି ଯେ ସେଟା ଦୁଇ ଦଳ ପାଇଁ ଘାଟା ହେବ, ଆମ ପାଇଁ ସୁଯୋଗ ହେବ।
ହୁଁ ହୁଁ
ତାମାନେ କିଛି ଆଡ଼ଜଷ୍ଟମେଣ୍ଟରେ ସେ ନିଶ୍ଚିତ ଅଛନ୍ତି ବୋଲି ଆମେ ଭାବିବା କଥା ନିଶ୍ଚିତ ଭାବରେ, କାରଣ ସେ କେଉଁ କ୍ଲେମ୍ କରି କହୁଛନ୍ତି।
କହିଲେ, ଆଚ୍ଛା, ପୂର୍ବ ବୁଝାମଣା ହେଇଛି ବୋଲି ଆପଣ କହୁଛନ୍ତି। ଆଚ୍ଛା,
ଆମେ ସେଥିପାଇଁ ଚିନ୍ତିତ ନୁହେଁ, କାରଣ ଆମର ସେଗମେଣ୍ଟ ୱାଇଜ୍ ଆମେ ପାର୍ଲାମେଣ୍ଟ ବୋଥ୍ ଆଣ୍ଡ ଆସେମ୍ବଲି ଏ କଥା ଦେଖୁଛୁ ଯେ ଗତ ଥର କେତେ ଭୋଟ ଯାଇଥିଲା ଏବଂ କେତେ ଥର କେତେ ଭୋଟ ବର୍ତ୍ତମାନ ଆସିବ।
ହୁଁ
ଆପଣଙ୍କର ଗୁଣପୁର ସେଗମେଣ୍ଟରେ କୁହାଯାଉ, ଆପଣଙ୍କ ପଟାଙ୍ଗୀ ସେଗମେଣ୍ଟରେ କୁହାଯାଉ, ଜୟପୁର ନିଜେ ତାରା ବାହିନୀପତି ଅଛନ୍ତି, ଚନ୍ଦ୍ରଶେଖର ମାଝୀଙ୍କ କଥା, ଯେଉଁଠି ଯେଉଁଠି ଅଛି ସେ ସେଗମେଣ୍ଟର ଇମ୍ପ୍ରୁଭମେଣ୍ଟ ଏତେ ହେଇଛି, ତେଣୁ ବିଏସ୍ପି ପାଇଁ ଆମେ ସେଥିପାଇଁ ଚିନ୍ତିତ ନୁହେଁ।
ହୁଁ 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 ଆଚ୍ଛା, ହୁଁ ଆପଣ
ନାଇଁ ମନୋରଞ୍ଜନ ଭାଇ, ଆପଣ କହିବେ କି କୃଷ୍ଣ ସଗରୀ ଆପଣଙ୍କ ଦଳ ନେତା ନଥିଲେ?
ଫାଇଟିଂ ଷ୍ଟେଜରେ
ତେଣୁ ଯେତେବେଳେ ଆପଣଙ୍କ ଦଳ ନେତା ଥିଲେ, ସିଏ ଯେତେବେଳେ ବିଏସ୍ପିର
ମୁଁ ମନା କରୁନି।
ଭୋଟ କାଟିବେ କାର?
ସଭାପତି ହେଲେ, ସ୍ୱାଭାବିକ ଭାବରେ ଆପଣଙ୍କୁ ଘାଟା ହବ, ଆପଣ ତାକୁ ସ୍ୱୀକାର କରିବା ପାଇଁ ହବ, ଆପଣ ତାକୁ ସ୍ୱୀକାର କରିବା ପାଇଁ ହବ।
କୋଉଥିରୁ ଥିଲେ? କୋଉଥିରୁ ଥିଲେ ଆପଣ? ସେ କୋଉଥିରୁ ଥିଲେ?
ହଁ, ମାନେ ଲୋକଙ୍କ କଥା କହୁଛନ୍ତି, ଲୋକ କୋଉ ଦଳକୁ ଦେଇଥିଲେ?
କଂଗ୍ରେସ ଅର୍ଗାନାଇଜେସନରେ କଂଗ୍ରେସ ଟିକେଟରେ ଜିତିଥିଲେ। ଆପଣ ସେଟା କାହିଁ ବୁଝୁନାହାନ୍ତି?
ମୁଁ ତ ସେଇ କଥା କହୁଛି, କଂଗ୍ରେସ
ନାଇଁ, ନିଶ୍ଚିତ ନାଇଁ, କିନ୍ତୁ
ତେଣୁ
ଟିକେଟରେ ଜିତିଥିବା ନେତା ଯେତେବେଳେ ବିଏସ୍ପିକୁ ଗଲେ, ସ୍ୱାଭାବିକ ଭାବରେ କଂଗ୍ରେସକୁ
ଆମେ
ନା ବିଜେଡି କୁ କାହିଁ ଯିବନି ସେ ଭୋଟ, କାହିଁ ଆପଣଙ୍କ ପାଖକୁ ଯିବ ବୋଲି କହୁଛନ୍ତି?
ଘାଟା ହେଇଛି। ନାଇଁ, ବିଜେଡିକୁ ଯିବନି ଏଇ ଯୋଗୁଁ ଯେ ବିଜେଡି ଗୋଟେ ବୁଡୁଥିବା ଦଳ।
କଂଗ୍ରେସ ଭୋଟଟା ବିଜେଡି କୁ କାହିଁ ଯିବନି?
ଆଜି ଲୋକ ନରେନ୍ଦ୍ର ମୋଦିଙ୍କ ଉପରେ
ଏଇଟା ଆପଣ କହୁଛନ୍ତି,
ଆମେ ସେମିତି କହିବା ଠିକ ନୁହେଁ।
ଆସ୍ଥା ସ୍ଥାପନ କରିଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଭରସା
ଏଇଟା ଆପଣ କହୁଛନ୍ତି,
ହଁ, ଯେମିତି
କରୁଛନ୍ତି।
କେମିତିଆ?
ଏ କଥା ଓଡ଼ିଆ ମନସ୍ଥିର କରିସାରିଲେଣି, ପରିବର୍ତ୍ତନ ଆଡ଼କୁ ମୁହାଁଇଲେଣି।
ଏଇଆ କହି କହିକି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବୁଡ଼ିଗଲେ, ଏଇଆ କହି କହିକି ଏ
ତେଣୁ ପରିବର୍ତ୍ତନ ପାଇଁ ଓଡ଼ିଶା
ଆମେ ସେ
ଅହଙ୍କାରରେ ହିନ୍ଦୀ
ମନସ୍ଥିର କରିଥିବା ହେତୁ
ଷ୍ଟେଜକୁ ଯିବା ଠିକ
ହାର୍ଟଲ୍ୟାଣ୍ଡରେ
ଆଜି
ନୁହେଁ।
ବୁଡ଼ିଗଲେ।
ଆମେ ଫାଇଟ୍।
ଇଏ ବୁଡୁଥିବା ଦଳ, ଇଏ
ପରିବର୍ତ୍ତନ ପାଇଁ ଧାଉଁଥିବା ଓଡ଼ିଶାର
ମେ 23,
ବୁଡୁଥିବା ଦଳ
ଭୋଟର ଭାଇ
ମେ
ବିଜେପୁରରୁ ବିଜୁ
ଭଉଣୀମାନେ ସ୍ୱାଭାବିକ ଭାବରେ
23କୁ। ଆଚ୍ଛା, ଓକେ, ବହୁତ
ଦଳ ଯାଏ ଦେଖିଲେ,
ନରେନ୍ଦ୍ର ମୋଦିଙ୍କୁ ତାଙ୍କର ନେତା
ବହୁତ ଧନ୍ୟବାଦ,
କାଲି
ବାଛିବେ,
ବହୁତ ବହୁତ ଧନ୍ୟବାଦ,
ମଧ୍ୟ ଦେଖିବେ,
ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ
ବହୁତ ବହୁତ ଧନ୍ୟବାଦ
23 ତାରିଖରେ
ଆସନରେ ବସାଇବା ପାଇଁ ଚାହିଁବେ।
ପ୍ରତାପ ମିଶ୍ର, ମନୋରଞ୍ଜନ ଦାସ, ସୁଲତା ଦେଓ।
ଦେଖିବେ, ଏ ଆତ୍ମଗର୍ବ ଅହଙ୍କାର ରହିବନି।
ଓକେ, ସରିଯାଇଛି, ସମୟ ସରିଯାଇଛି,
120 କଥା କହୁଥିବା ଦଳ ପାଖରେ ଟିକେଟ
ଓଡ଼ିଶାବାସୀ ଆପଣଙ୍କୁ ଏତେ ଦେବା ପରେ ପୁଣି
ସମୟ ସରିଯାଇଛି।
ଦେବାକୁ ଲୋକ
କହୁଛନ୍ତି କେନ୍ଦ୍ର ଅବହେଳା କଲା।
ବର୍ତ୍ତମାନ
ନଥିଲେ,
20 ଏମପି ଦେବା
ଫଳାଫଳ କ'ଣ
ଟିକେଟ ଦେବାକୁ ଲୋକ
ପରେ ପୁଣି
ହବ କାହା ପାଖରେ
ନଥିଲେ,
କହୁଛନ୍ତି କେନ୍ଦ୍ର ଅବହେଳା କଲା।
ନାହିଁ, ସ୍ପଷ୍ଟ କେହି କହିପାରୁନାହାନ୍ତି।
ଟିକେଟ ଦେବାକୁ ଲୋକ ନଥିଲେ।
ତେଣୁ ଦଳର ରାଜନେତା ଯଦି କହିପାରିବେ କ'ଣ 23 ତାରିଖରେ ହେବ, ଏବେଠୁ ଯଦି ଆକଳନ ଏତେ ସ୍ପଷ୍ଟ ଆକଳନ କରିପାରୁଛନ୍ତି, ତେଣୁ ମୁଁ ହାତ ଟେକିଦେଲି ଏବଂ ବହୁତ ବଡ଼ ବଡ଼ ବିଶ୍ଳେଷକ ହାତ ଟେକି ସାରିଛନ୍ତି। ତେଣୁ ଅପେକ୍ଷା ଆମ ସମସ୍ତଙ୍କର ରହିବ ମେ 23ରେ କ'ଣ ରହୁଛି ଏବଂ ଯେଉଁ ଦମ୍ଭୋକ୍ତି କରୁଛନ୍ତି ସବୁ ଦଳର ନେତା, କେତେ କାହାର ଦମ୍ଭୋକ୍ତି ସଠିକ୍ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ପୁଣି ଥରେ।